ଏ ଭଗବାନ, ସକାଳୁ ଯାଇ ଝରକା ଖୋଲି ଦେଖିଲା ବେଳକୁ ବର୍ଷା ହେଉଛି। ଆଜି ସଂକ୍ରାନ୍ତି, କେମିତି କ'ଣ ମନ୍ଦିର ଯିବି? ଘର କାମ ସବୁ ସାରି ମନ୍ଦିର ଟିକେ ବାହାରିଗଲି। ମନ୍ଦିର ଯାଇ ଦେଖିଲେ ବହୁତ ଭିଡ଼। ଭିଡ଼ ଭିତରେ ମୋର ପୂଜା ସବୁ ସରିଗଲା, ମୁଁ ଘରକୁ ପଳେଇ ଆସିଲି ବର୍ଷାରେ ବି। ତାପରେ କ'ଣ କରିବି? ଘରୁ ଯେତେବେଳେ ଆସିଲି, ସୁଜି ହାଲୁଆ କରି ଭାବିଲି, ସେଥିପାଇଁ ସୁଜିକୁ ଟିକେ ହାଲକା ଫୁଲକା କରି ଟିକେ ଫ୍ରାଏ କରି ଭାଜିଦେଲି। କ୍ଷୀର, କାଜୁ ସବୁ ଦେଇକି ମୁଁ ରେଡ଼ି କରିଦେଲି ମୋର ସୁଜି ହାଲୁଆ। କାହିଁକି ନା ଏତେ ବ୍ୟସ୍ତତା ଭିତରେ ଟାଇମ୍ ଯେତେବେଳେ ବଞ୍ଚିବାକୁ ଚାହେଁ, ସେଥିପାଇଁ ସୁଜି ହାଲୁଆଟା ହେଲା ସବୁଠୁ ବେଷ୍ଟ ଉପାୟ ଜଳଖିଆ ବନେଇକି ଖାଇବା ପାଇଁ। ସେଥିପାଇଁ ମୁଁ ଯେତେବେଳେ ବି ବ୍ୟସ୍ତ ଥାଏ, ସୁଜି ହାଲୁଆ ବନେଇଦିଏ ଆଉ ଜଲ୍ଦି ଜଲ୍ଦି ମୋର ହେଇଯାଏ। ସେଥିପାଇଁ ମୁଁ ସୁଜି ହାଲୁଆ ବନେଇକି ନିଜେ ବି ଖାଇଦେଲି ଓ ହଜବେଣ୍ଡକୁ ବି ମୁଁ ଦେଇଦେଲି। ତା ଭିତରେ ଝିଅର ବି ମୁଁ ଜଳଖିଆ ବନେଇ ଦେଇଥିଲି। ସେ ଖାଏ ଓଟ୍ସ, ସେଥିପାଇଁ ତାକୁ ଟିକେ ଓଟ୍ସ ଖାଇବାକୁ ଦେଇକି ତା ପାଇଁ 20 ମିନିଟ୍ ବସିବାକୁ ପଡ଼ୁଛି। ସେ ତ ବହୁତ ସମୟ ନେଇକି, ଟାଇମ୍ ନେଇକି ଖାଏ, ସେଥିପାଇଁ ତାକୁ ଖାଇବାକୁ ଦେଇକି ପଳେଇ ଆସିଲି ରୋଷେଇ କରିବାକୁ। ଆସିଲି, ଆଗେ ଭାତ ପାଣିଟାକୁ ବସେଇଦେଲି। ତାପରେ କ'ଣ କଲି, ସବୁ ପନିପରିବା କାଟିକି ରଖିଥିଲି। ଆଜି ମୋର ଡାଲମା କରିବାର ଥିଲା, ଯେହେତୁ ସାତ୍ତ୍ୱିକ ଭୋଜନ ହେବ, ସେଥିପାଇଁ ମୁଁ ପନିପରିବା ସବୁ କାଟି ଦେଇକି ରଖିଦେଲି। ତାପରେ କ'ଣ କଲି, ଭାଜିଦେଲି ମୁଗ। ଯେହେତୁ ଆଜି ମୋର କିଣା ମୁଗ ଯାଇ କରିବାର ଥିଲା, ସେଥିପାଇଁ ମୁଁ ଟିକେ ମୁଗ ଭାଜିଦେଲି। କାରଣ ମୁଗଟା ଭାଜିଦେଲେ ଟିକେ ମୁଗର ବାସ୍ନାଟା ରହିଥାଏ ଭଲ, ଆଉ ଡାଲମାଟି ବହୁତ ଟେଷ୍ଟ ହେଇଥାଏ। ତା ମଝିରେ ମୋର ପଳେଇ ଆସିଲା ପାର୍ସଲ। ତା ଭିତରେ ମୁଁ ପାର୍ସଲଟା ଓପନ୍ କରି ଆପଣମାନଙ୍କୁ ଦେଖେଇ ପାଇଲିନି, ଦେଖେଇ ତ ପାଇଲିନି। ତା ଭିତରେ ମୁଁ ଲଞ୍ଚ ବି ପ୍ରିପେୟାର ହେଇଗଲା। ଲଞ୍ଚ ମୁଁ କରିଦେଇଥିଲି, ଭାତ, ଡାଲମା, ଭଜା ଖାଇଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଉଠିଲି, ମୋତେ ଆଜି କ୍ଷୀରି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ କ୍ଷୀରି ଟିକେ ବନେଇଥିଲି, ରୁଚି ଚାଉଳ କ୍ଷୀରି। କାହା କାହାକୁ ଭଲ ଲାଗେ ଆଉ କାହାର ସବୁଠୁ ବେଶୀ କ୍ଷୀରି ଫେଭରେଟ୍, ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।